ଆପଣମାନେ ଅନେକ ଜେଲ୍ ନାଁ ଶୁଣିଥିବେ। ଜେଲ୍ରେ ଦୋଷୀମାନଙ୍କୁ ଦଣ୍ଡ ଦିଆଯାଏ, ତାହା ମଧ୍ୟ ଆପଣମାନେ ଜାଣିଥିବେ। ଆପଣମାନେ କଳାପାଣି ଜେଲ୍ ବିଷୟରେ ଜାଣିଛନ୍ତି କି? ଇଂରେଜ ଶାସନ ସମୟରେ କଏଦୀମାନେ କଳାପାଣି ଜେଲ୍ ନାଁ ଶୁଣିବା ମାତ୍ରେ ଭୟରେ ଥରି ଉଠୁଥିଲେ। ତେବେ କ'ଣ ରହିଛି କଳାପାଣି ଜେଲ୍ର ରହସ୍ୟ ଏବଂ ଇଂରେଜ ସରକାର କ'ଣ ପାଇଁ ତିଆରି କରିଥିଲେ ଏହି କଳାପାଣି ଜେଲ୍, ଆସନ୍ତୁ ଜାଣିବା। କଳାପାଣି ଜେଲ୍ ଏମିତି ଏକ ଜେଲ୍ ଥିଲା, ଯାହାକୁ ଇଂରେଜ ଶାସନ ସମୟରେ ଯେକୌଣସି କଏଦୀ ଏହି ନାଁ ଶୁଣିଲେ ଥରି ଉଠୁଥିଲେ। ସବୁ କଏଦୀ ଏହା ଚାହିଁଥାନ୍ତି, ମୃତ୍ୟୁ ପଛେ ହେଇଯାଉ, କିନ୍ତୁ କଳାପାଣିର ଦଣ୍ଡ ନ ମିଳୁ। ଇଂରେଜମାନେ ନିଜର ଆବଶ୍ୟକତା ପାଇଁ ଏହି ଜେଲ୍ଟିକୁ ତିଆରି କରିଥିଲେ। ଇଂରେଜମାନେ ଏହି ଜେଲ୍ର ନାଁ ରଖିଥିଲେ ସେଲୁଲାର ଜେଲ୍। କିନ୍ତୁ ଏହି ଜେଲ୍ରେ ଦଣ୍ଡ ଏପରି ଦିଆଯାଉଥିଲା, ଯାହା କାଳ ସ୍ୱରୂପ ଥିଲା। ଏହି ଜେଲ୍ଟି ଏକ ଦ୍ୱୀପ ମଝିରେ ଥିବାରୁ ଏହାକୁ କଳାପାଣି ଜେଲ୍ ବୋଲି କୁହାଯାଉଥିଲା। ଏହି ଜେଲ୍ଟି ଆଣ୍ଡାମାନ ଦ୍ୱୀପପୁଞ୍ଜରେ ଅବସ୍ଥିତ। ଏହି କଳାପାଣି ଜେଲ୍କୁ ଇଂରେଜ ସରକାର ଭାରତର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ବନ୍ଦୀ କରିବାକୁ ତିଆରି କରିଥିଲେ। ଏହି ଜେଲ୍ ତିଆରି କରିବାର ମୁଖ୍ୟ କାରଣ ହେଉଛି 1857 ମସିହାରେ ଆରମ୍ଭ ହୋଇଥିବା ଇଂରେଜ ବିରୋଧୀ ଆନ୍ଦୋଳନ। 1857 ମସିହାରେ ଧୀରେ ଧୀରେ ଆମ ଭାରତୀୟମାନେ ଇଂରେଜମାନଙ୍କ ବିରୋଧରେ ଆନ୍ଦୋଳନ କରିବା ଆରମ୍ଭ କରିଥିଲେ। ଏହି ଆନ୍ଦୋଳନ ସମଗ୍ର ଦେଶରେ ଖେଳି ଯାଇଥିଲା। ଏହି ଆନ୍ଦୋଳନ ମଧ୍ୟ ଏତେ ତୀବ୍ରତର ଥିଲା କି ଇଂରେଜ ସରକାର ଭାରତୀୟମାନଙ୍କୁ ରୋକିବାରେ ଅସଫଳ ଥିଲେ। ଏହି ଆନ୍ଦୋଳନକୁ ରୋକିବା ପାଇଁ ଇଂରେଜ ସରକାର ନୃଶଂସ ଭାବରେ ମାଡ଼ ମାରିଥିଲେ। ସେଥିରେ ମଧ୍ୟ ଅସଫଳ ହୋଇଥିଲେ। ଅସଫଳ ହେବା କାରଣରୁ ସେମାନେ ଭାରତୀୟମାନଙ୍କୁ ବନ୍ଦୀ କରିବାକୁ ଚିନ୍ତା କରିଥିଲେ। ଆଉ ସେଇଠି ଆରମ୍ଭ ହେଇଥିଲା ଏହି କଳାପାଣିର କାହାଣୀ, ଯାହାଦ୍ୱାରା ସ୍ୱାଧୀନତା ସଂଗ୍ରାମୀମାନେ ବହୁ ଦୂରରେ ବନ୍ଦୀ ହୋଇଯିବେ ଆଉ ଆନ୍ଦୋଳନ କରିପାରିବେ ନାହିଁ। 1896 ମସିହାରେ ଇଂରେଜମାନେ ନିଷ୍ପତ୍ତି ନେଲେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଏକ ଜେଲ୍ ତିଆରି କରିବାକୁ। ଆଉ ପରେ ପରେ ଆରମ୍ଭ ହୋଇଥିଲା କଳାପାଣି ଜେଲ୍ର ତିଆରି। ଏହି ଜେଲ୍ର ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲା 1906 ମସିହାରେ। ଏହି ଜେଲ୍ରୁ ଏମିତି ତିଆରି କରାଯାଇଥିଲା, ଯେମିତି ଗୋଟେ କଏଦୀ ଅନ୍ୟ କଏଦୀର ସଂସ୍ପର୍ଶରେ ଯେମିତି ନ ଆସିବ। କାରଣ ଯେବେ ଇଂରେଜମାନେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଜେଲ୍ରେ ରଖୁଥିଲେ, ସେତେବେଳେ ସ୍ୱାଧୀନତା ସଂଗ୍ରାମୀମାନେ ଜେଲ୍ରୁ ଖସି ପଳାଉଥିଲେ। ଏହି କଳାପାଣି ଜେଲ୍ରେ ଥିଲା 698ଟି କୋଠରୀ। ଏହି ଜେଲ୍ରେ କେବଳ ଗୋଟିଏ କଏଦୀ ରହିବାର ହିଁ ବ୍ୟବସ୍ଥା ଥିଲା। କଏଦୀମାନଙ୍କୁ ବିଭିନ୍ନ ଅତ୍ୟାଚାରର ମଧ୍ୟ ଶିକାର ହେବାକୁ ପଡୁଥିଲା। କଳାପାଣି ଜେଲ୍ରେ କଏଦୀମାନଙ୍କୁ ଲୁହା ଜିଞ୍ଜିରରେ ବାନ୍ଧି ରଖାଯାଉଥିଲା। ଖରାପ ବାସନରେ ଖାଇବାକୁ ଦିଆଯାଉଥିଲା। ତା ସହିତ ଦିନରେ ବହୁତ କମ୍ ପାଣି ପିଇବାକୁ ଦିଆଯାଉଥିଲା। ଚାବୁକରେ ପ୍ରହାର କରାଯିବା ସହିତ ବଳଦ ଭଳି ତେଲ ପେଶିବାକୁ ମଧ୍ୟ କୁହାଯାଉଥିଲା। ଯଦି କେହି କଏଦୀ ସେମାନଙ୍କ କଥା ନ ମାନନ୍ତି, ତେବେ ସେମାନଙ୍କୁ ତୋପ ଆଗରେ ରଖି ଉଡ଼େଇ ଦିଆଯାଉଥିଲା। ଶେଷରେ ଆମ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଆନ୍ଦୋଳନ ଏତେ ତୀବ୍ରତର ହେଲା ଯେ ଇଂରେଜମାନଙ୍କୁ ଆମ ଦେଶ ଛାଡ଼ିବାକୁ ଯିବାକୁ ପଡ଼ିଲା। ଯେତେବେଳେ ଆମ ଦେଶ ସ୍ୱାଧୀନ ହୋଇଗଲା, ସେତେବେଳେ ଏହି କଳାପାଣି ଜେଲକୁ ଆଜାଦ କରି ଦିଆଗଲା। କଏଦୀମାନଙ୍କୁ ଉଦ୍ଧାର କରାଯିବା ସହିତ ଜେଲକୁ ସବୁଦିନ ପାଇଁ ବନ୍ଦ କରି ଦିଆଗଲା। ବର୍ତ୍ତମାନ ସେହି ଜେଲ୍ ଏକ ମ୍ୟୁଜିୟମରେ ପରିଣତ ହୋଇଛି। ସେଠାରେ ଇଂରେଜମାନେ ବ୍ୟବହାର କରୁଥିବା ଅସ୍ତ୍ରଶସ୍ତ୍ର ଏବଂ ସ୍ୱାଧୀନତା ସଂଗ୍ରାମୀମାନଙ୍କ ମୂର୍ତ୍ତି ତିଆରି ହୋଇଛି। ବର୍ତ୍ତମାନ ସେ କଳାପାଣି ନାହିଁ କି ସେ କଳାପାଣିର ଜେଲ୍ ମଧ୍ୟ ନାହିଁ। ତେବେ ଏ ଥିଲା କଳାପାଣି ଜେଲ୍ର କିଛି ରହସ୍ୟମୟ କଥା। ତେବେ ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବି ଆଉ କିଛି ନୂଆ ଖବର ସହ। ଅଧିକ ଖବର ପାଇଁ ଆମ ଫେସବୁକ୍, ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ସ୍ୱାଧିକାର ନ୍ୟୁଜ୍।